Hello, Namaste, welcome and welcome back to my channel. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୋତେ ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଯାଇଛି, ଅଲଗା ରେଟ୍ରେ ଥଣ୍ଡା।
ଓକେ।
ହଁ, ଅବସ୍ଥା ଖରାପ ଟିକେ। ତ ମୁଁ ଆଜି ବାହାରିନି ସକାଳୁ ସକାଳୁ। ଆଉ ଏଥରକ ତ ଗ୍ରହଣ ବି ଲାଗିଛି, ତ ଆମର ଆଫ୍ଟରନୁନ୍ରେ ହିଁ, ମାନେ ତା ପୂର୍ବରୁ ହିଁ ପୂଜା ହେଇଯିବ। ତ ଆଉ ଟିକେ ପରେ ବାହାରିବା। ଭାବିଛି ଶାଢ଼ୀ ପିନ୍ଧିବି। ଇଏ ବି ଗୋଟେ ନ୍ୟୁ ଡ୍ରେସ୍, ଗୋଟେ ଫୁଲ୍ ୱାନ୍ ପିସ୍ ଗୋଟେ ଅଛି, ତ କ'ଣ କହନ୍ତି, ମ୍ୟାକ୍ସି ଡ୍ରେସ୍ ଯେଉଁଟା, ଏଇଟା ହେଉଛି ସେଇଟା। ଆଉ ଆଜି କୁମାର ପୂର୍ଣ୍ଣିମାରେ, ମାନେ ଏ ବର୍ଷ କୁମାର ପୂର୍ଣ୍ଣିମାର ସବୁଠାରୁ ଖାସିୟତ ଏଇଟା ହେଉଛି, ନାନୀର ଏଇଟା ମ୍ୟାରେଜ୍ ପରର ଫାଷ୍ଟ କୁମାର ପୂର୍ଣ୍ଣିମା ଆଣ୍ଡ ତା ଲାଇଫ୍ର ଲାଷ୍ଟ କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାଟା ବାପ ଘରେ ହୁଏ, ତ ନାନୀ ଆଜି ଘରେ ହିଁ ଅଛି। ଇଏ ରହିଲା ମୋ ମହାଶୟ। ଆଉ ରୂପ ଦେଖି ଜାଣିପାରୁଥିବ, ଇଏ ଆଜି ସକାଳୁ ମାନେ ରାତିରେ ୱାର୍କିଂ ଡେ ଥିଲା ନା, ତ ଆମେ ସବୁ ଟାୟାର୍ଡ଼ ହେଇକି ଜଲ୍ଦି ଶୋଇପଡ଼ିଥିଲୁ, ମେହେନ୍ଦି ଲଗେଇ ନଥିଲା। ତ ସକାଳୁ ସକାଳୁ ହେଲେ ମେହେନ୍ଦି ଲଗା ହେଇକିନା ବସିଛି। ଏପଟ ହାତଟା ମୁଁ ଲଗେଇଛି। ରଜଠାରୁ ତ ବହୁତ ବେଟର୍ ଲାଗିଛି, ସିମ୍ପଲ୍ ହେଲେ ବି।
अबे, पढ़ाई लिखाई में ध्यान लगाओ, आईएएस बनो।
ଆଉ ସେ ମାନେ ଶାଢ଼ୀ ହେରିକା ଯେଉଁ ରେଡ଼ି ହେଇନି, ନାଇଟି ହେରିକା ପିନ୍ଧିକି ବସିଛି, କାରଣ ଏବେ ପଙ୍ଗୁ ହେଇଯାଇଛି। ହାତ ଦୁଇଟା ଯାକ ତ ମେହେନ୍ଦିରେ ଭର୍ତ୍ତି। ସେ ଶୁଖିଲା ପରେ ହିଁ ଯାହା ଯାହା ବାହାରିବ। ତ ବାହାରି ସାରିଲା ପରେ ନାନୀକି ଦେଖେଇବା। ଆଜି ପୁରା ହିରୋଇନ୍ ହେଇଯିବ ତାହେଲେ। ଆଉ ଇଏ ରହିଲା ମା। କଣ ହେ ହେ ପାନ ପାନ ଯୁଆଡ଼େ ମା ସିଆଡ଼େ, ନା ମା ଯିଆଡ଼େ ପାନ ସିଆଡ଼େ, ଏକା କଥା।
सही पकड़े हैं।
ତ ମୁଁ ବାସ୍ ଖାଲି ସକାଳୁ ମାନେ ଗାଧୁଆ ପାଧୁଆ ସାରିଦେଇକିନା, ଆମର ଆକ୍ଚୁଆଲି ନାହିଁ ଆଞ୍ଜୁଳି ଟେକା, ଯେଉଁଟା କୁମାର ପୂର୍ଣ୍ଣିମାରେ ସକାଳୁ ଥାଏ, ସେଇଟା ଆମର ନାହିଁ, ତ ସେଇଟା ତ ହୁଏନି। ଖାଲି ଗାଧେଇ ପଡ଼ିକିନା ନୂଆ ଡ୍ରେସ୍ ପିନ୍ଧିକି ମୁଁ ବସି ପଡ଼ିଛି। ନାନୀ ତାର ଶାଢ଼ୀ ଫାଢ଼ୀ ପିନ୍ଧିବ, ତ କାହିଁ ବସିବ? ମେହେନ୍ଦି ବି ଲଗେଇଛି ସେ। ତ ମୁଁ ବି ଭାବୁଛି ବସି ବସି କ'ଣ କରିବି, ଟିକେ କ'ଣ ଗୋଟେ କାରସାଦି କରିଦେବା ଟିକେ ମେହେନ୍ଦିରେ ଆଉ।
वाह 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 वाह।
Sorry. Yeah, please. Give us a chance to explain.
2 hours later.
ଇଏ ହେଇଗଲା ମୋ ମେହେନ୍ଦି ଡନ୍। ଏଇଟା ବହୁତ ବେକାରିଆ ଲାଗୁଛି, ବଟ୍ ଏଇଟା ମୁଁ ବହୁତ ଭଲକି କରିଛି। ବଟ୍ ଉପରଟା ଟିକେ ବହୁତ ବଡ଼ ହେଇଗଲା, ବଟ୍ ଚଳିବ। ଏତିକି କରିବା ପାଇଁ ମୋତେ ଘଣ୍ଟେ ଲାଗିଗଲାଣି। ବାସ୍, ଏବେ ଶୁଖିଯାଉ, ତାପରେ ରେଡ଼ି ହେବା। ଇଏ ରହିଲା ଆଜି ଅରୁଆ, ମାନେ ଓଷା ନା, ତ ଅରୁଆରେ ଆମର ଖାଦ୍ୟ ଭାତ ନାନୀର ମୋର ମିଶିକିନା, ଏକା ମୁଁ ଖାଉନି ଏତିକ, ଏ ନାନୀର ମୋର ମିଶିକିନା। ମହାଶୟ ବାହାରେ ବୁଲୁଛନ୍ତି, ଆଉ ଏପଟେ ଆମର ଟିଭି ଦେଖା ଚାଲିଛି। ଲାଗିଗଲା ନାନୀ ଗୋଡ଼ରେ ଅଳତା ଆଉ ମେହେନ୍ଦି ଆମର ଏମିତି କିଛି ହେଇଛି, ଏତେ ବି ପାଚିଲାନି, ମାନେ ଲେଟ୍ରୁ ଯେଉଁ ହେଲା ପାଚିଲାନି। ତ ଏବେ ହେଲା ମୁଁ ଯାଉଛି ଲଗେଇଦେବି ଅଳତା, ତାପରେ ଆଜିର ଗେଟଅପ୍ ମୁଁ ଏଇଟା ବି ଦେଖେଇଦେବି। ମାନେ କୁମାର ପୂର୍ଣ୍ଣିମା ଡ୍ରେସ୍ଟା ଗୋଟେ ସିମ୍ପଲ୍ ଡ୍ରେସ୍ କରିଥିଲି, ବଟ୍ ଆଜି ପିନ୍ଧିବାର ଅଛି ଶାଢ଼ୀ। ଶାଢ଼ୀଟା ମୁଁ ବି କରିନଥିଲି କୁମାର ପୂର୍ଣ୍ଣିମା, ମାର ହଟପି ନେବି। ନାନୀ ପିନ୍ଧିବ ଶାଢ଼ୀ, ତ ମୁଁ କହିଲି ମୁଁ ବି ପିନ୍ଧିଦେବି। ତ ଏବେ ବାସ୍ ଅଳତା ଲଗେଇକିନା ରେଡ଼ି ହେବା। ତ ଇଏ ରହିଲା ଆମର OOTD, ଯେଉଁଟାକି ପୁରା ତ ଦେଖାଯିବନି, ମ୍ୟାକ୍ସି ଡ୍ରେସ୍ଟା। ବାସ୍, ଅଳତା ଫଳତା ସବୁ ରେଡ଼ି ହେଇଗଲା, ମେହେନ୍ଦି ରେଡ଼ି। ମେହେନ୍ଦିଟା ଭଲ ଦେଖାଯାଉଛି ନା? ଅବଶ୍ୟ ଜଣା ପଡ଼ୁନି, କାରଣ ଲେଟ୍ ରାତିରୁ କରିଥିଲେ ଭଲ ହେଇଥାନ୍ତା। ତ ମୁହଁ ତ ଅବସ୍ଥା ଦେଇ ଜାଣିଥିବ, ଖାଲି ସକାଳୁ ମୁହଁଟା ଯାହା ଧୁଆ ହେଇଛି। ଏବେ ଟିକେ ରେଡ଼ି ହେବା। ତ ଶାଢ଼ୀ ଯେମିତି କହିଥିଲି କି ପିନ୍ଧିବି, ଶାଢ଼ୀ ତ ପିନ୍ଧି ଆସିବିନି। ଆଗ ନାନୀ ରେଡ଼ି ହେଇସାରୁ, ତାପରେ ମୁଁ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଦେଖା ହେଲା। ମା ପୁରା ଆଜି କାମରେ ବିଜି, ଗ୍ରହଣ ଲାଗିଯାଉଛି। ତା ଛଡ଼ା ଆମର ମଣ୍ଡା ପିଠା ଆଜି ମା କରୁଛି, ତ ବହୁତ ସାରା କରିସାରିଲାଣି। ଇଏ ରହିଲା ଆହୁରି ଯେଉଁ ଯନ୍ତଣୀ ସବୁ ଟାଇପ୍ର ହେଉଛି। ଇଏ ରହିଲା ବିରି ପୁର, ଏଇଟା ରହିଲା ଛେନା ନଡ଼ିଆ ପୁର, ଇଏ ରହିଲା ଆଳୁ ମଟର ପୁର। ଆଉ ଇଏ ରୋଷେଇ ଘର ଅଲରେଡ଼ି ଗୋଟେ ଷ୍ଟିମ୍ ହେବା ପାଇଁ ବସିଯାଇଛି, ପିଠା ସିଝା ଚାଲିଛି ଏପଟେ। ଆଉ ଇଏ ମା ଗଢ଼ୁଛି। ମାର ଆଜି ବହୁତ କାମ, ପ୍ରେସର ଅଲଗା ଟାଇପ୍ର। ଲୋକଙ୍କର ଜେନେରାଲ କାମ କମ୍ ଥିବ, ରୋଷେଇବାସ ନଥିବ, ମାର ଆଜି ପିଠା ପଣାରେ କାମ ଅଧିକ। ପିଠା ଗଢ଼ା ମୋତେ ଆସୁଥିଲେ ମୁଁ କରିଦେଇଥାନ୍ତି। ଗୋଟେ ଟ୍ରାଏ କରିବା ଯେ। ଦେଖ, ଯେଉଁମାନେ ଜାଣିନ ପିଠା କେମିତି ସେପ୍ ହୁଏ, ଏଇଠି ଦେଖିଦିଅ। ବିରି ପୁର ଏମିତି ସେପ୍ ହୁଏ ଆଉ ସବୁର ଷ୍ଟ୍ରକ୍ଚର୍ ଅଲଗା ଥାଏ। ବିରି ପିଠାର ପୁରଟା ଦେଖାଯିବ, ଏଗୁଡ଼ାକ ସବୁ ଗୋଲ ଗୋଲ ହେଇକିନା ହେବ। ପିଠା ହେଇସାରିଲା ପରେ ଦେଖେଇବି। ଇଏ ହେଇଗଲି ପୁରା ରେଡ଼ି। ମାର ହିଁ ଶାଢ଼ୀ ଯେମିତି କହିଥିଲି ପିନ୍ଧିଛି। ଆଉ ସାମ୍ନାରେ ଆଉ ଇଏ ରହିଲା ଅମିତ। କ'ଣ କ'ଣ ଇଏ କି ଲୁକ୍ ହେ? କୁମାର ପୂର୍ଣ୍ଣିମାରେ କୁମାର କ'ଣ କରୁଛନ୍ତି?
କି ହୁଁ ହୁଁ କିଏ ଗୋଟେ ଭିତରୁ କଣ ଫୁଙ୍କିକି ଆସିଲାଣି। ରୁହ ରୁହ, ଏ ଲୋକଟା କିଏ? ମା ଘରୁ ଦୌଡ଼ିକି ଆସି ପିଠା କରୁଥିଲା।
ମନେ ପଡ଼ିଲା ସକାଳ।
କିଏ ଗୋଟେ ହୁଳୁ ହୁଳୁ କରୁ।
2 hours later.
Ready ହେଇଗଲା ଆଉ ଗୋଟେ ଶାଢ଼ୀ ପିନ୍ଧିକିନା। ହେୟାର ଷ୍ଟାଇଲ୍ ବି ଚେଞ୍ଜ ଆଉ ବ୍ୟାକଗ୍ରାଉଣ୍ଡ ସିଚୁଏସନ୍ ବି ଟିକେ ଦେଖି ଦେଇଥାଅ କ'ଣ କରିକି ପକେଇଛି ଇଏ। ଗୋଟେ ମଣିଷ ରେଡ଼ି ହେଲା, ଆସିଲା ବେଳକୁ ରୁମ୍ ଅବସ୍ଥା ଢିଲା। ଇଲୋ, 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 କିଏ କ'ଣ ଖାଇଲା? ଏ ତୁ ଏତିକ ଭୋଗ ଖାଇସାରିଲୁଣି? ପୁରା ଓଷା କରିଥିଲୁ ଲାଗୁଛି। ଆଉ ଜାଣି ଶୁଣିକି ମୁଁ ଭିଡ଼ିଓଟା ବନାଉଛି, ଷ୍ଟାଇଲ୍ ମାରି ଚାଲି ଚାଲି ଆସୁଛି। ଆଉ ମାଆକୁ ତମର ଯେତେବେଳେ ଦେଖିବ ପାନ ଟଳାଟା ତାର ଥୁଆ ହେଇଥିବ। ଇଏ ରହିଲେ କୁମାର। ଗଲୁ ନର୍ମାଲ ଅବତାରକୁ। ଇଏ ଶାଢ଼ୀ ଫାଢ଼ୀ ଏବେ ଭଙ୍ଗା ଭଙ୍ଗି ହେଇକି ରଖାହେଉଛି। ସେ ନାନୀର ଗଦେଇକି ପକେଇଥିଲା, ଅଲମୋଷ୍ଟ ଅଧା ରଖି ସାରିଲାଣି। ଆଉ ଦେଖ, ପୁଣି ବ୍ୟାକ୍ ଟୁ ଏଇ ଅବସ୍ଥା। ମା ଏବେ ପାଟି କରିକି ଗଲା, ମାନେ ଡ୍ରେସଟା ବି ପିନ୍ଧିଲାନି, ମାନେ ଏତେ ଟାୟାର୍ଡ ସେ। ରହିଲା ବିରି ପୁର ପିଠା ଆଉ ସେଇଟା ମଟର ପୁର, ନଡ଼ିଆ ପୁର, ମଟର ପୁର। ହଁ, ଇଏ ରହିଲା ନଡ଼ିଆ ପୁର। ଆଉ ଇଏ ଟିକେ ଖାଇବା ଏବେ ପିଠା ଖାଇବା ଟାଇମ୍। ହଁ।
ଅମିତ କେତେ?
ମତେ ଲାଗିଲା ଆଗ ମତେ ଦବ, ମଜାକ କରୁଥିଲି। ନା, ମୁଁ ବିରି ନୁହଁ, ମୁଁ ମଟର ପୁର ଖାଏ। ଆଉ ଇଏ ଆହୁରି ଏଠି ବସିଛି, ଆଟାକ୍ କଲା ଛେନା ନଡ଼ିଆ ପୁର ଉପରକୁ। ତାକୁ ସେଇଟା ପସନ୍ଦ, ମା ମତେ କହିଥିଲା ସେଇଟା ହିଁ ତାକୁ ଦବ।
ଖାଉନି।
ଆଉ କିଏ ଖାଉଛି?
ଭଲ ଅଛି ଅମିତ?
ହଁ, ଯେତେବେଳେ ମୁଁ ପଚାରିଲି ସେତେବେଳେ କିଛି କହୁନଥିଲା।
ମୁଁ ଖାଉନି।
ଆଉ କିଏ ଖାଉଛି?
ଟେଷ୍ଟ।
ହୁଁ।
କଥା କୁମାର ପୂର୍ଣ୍ଣିମାରେ ଲୁଡ଼ୁ ତାସ ଫାସ ଖେଳ ଚାଲେ। ଏ ହେ, କହୁ କହୁ ଭିଡ଼ିଓରେ ଛଅ ପଡ଼ିଗଲାରେ। ତ ଇଏ ମା, ନାନୀ ଆଉ ମୋର ଖେଳ ଚାଲିଛି।
6 ସବୁ 4 2 6।
ମୋ ଦାନ ଆଉ ଇଏ ଜିତିଗଲି ମୁଁ। ଏ ଜଣଙ୍କର ଖେଳ ଚାଲିଛି, ଲୁଜର ଦି ଜଣ ଯାକ। Hey, and I'm the winner. ଗଲା ଗେମ୍ର ଦି ଏଣ୍ଡ ଆଣ୍ଡ ୟେଲୋଟା ଥିଲା ନାନୀର, ଇଏ ରହିଲା ଆମ ଲୁଜର। ଲୁଜର ଟିକେ ମୁହଁ ଦେଖେଇଦେଲୁ। ଦେଖ, ଲୁଜର ମୁହଁ ବଙ୍କା। ଇଏ ରହିଲା ସେକେଣ୍ଡ ଆଣ୍ଡ ଇଧର ରହିଲା ଫାର୍ଷ୍ଟ ପର୍ସନ।
ଆଉ